ଆଜି ଚାଲିଲୁ ଦେବକୁଣ୍ଡ, ସରି, ଭୀମକୁଣ୍ଡ। ତ ଆଜିର ପୁରା ଭିଡ଼ିଓଟା ଆମର ପୁରା ନିଆରା ହବ, ଗୋଟେ ଅଲଗା ପ୍ରକାର, ଯେହେତୁ ଅଫିସ ଷ୍ଟାଫ୍ ଯାଉଛନ୍ତି। ପୁରା ବସ୍ ଆସିବ ରେଡି, ଆଉ ଭୋଜି ହବ, ପାର୍ଟି ଅଛି, ଇଏ ତ ପୁରା ବୋବାଲ।
ଭୀମକୁଣ୍ଡଟା ଆମର କୋଉଠି ଅବସ୍ଥିତ? କେଉଁଝର।
କେଉଁଝର, ମୟୂରଭଞ୍ଜ।
ମୟୂରଭଞ୍ଜ ବର୍ଡରରେ।
ବର୍ଡରରେ, ମଝାମଝି କହିବାକୁ ଗଲେ ଚଳିବ। କିନ୍ତୁ ଆଜି ଅଲଗା ପ୍ରକାର ପାର୍ଟି, ଯେହେତୁ ପୁରା ଅଫିସ ଷ୍ଟାଫ୍ ଯାଉଛନ୍ତି, ଯାହାକୁ ଆମେ ଚିହ୍ନିନୁ ବି କହିବାକୁ ଗଲେ, ସେମାନେ ବି ଆଜି ଆସୁଛନ୍ତି ଆଉ ସାର୍ ଆସନ୍ତି। ଦେନ୍ ପୁରା ଆମର ପିଲା ଆଜି ପୁରା ଅଲଗା ଟାଇପ୍ର ଏନ୍ଜୟ ହେବେ। ଦେଖନ୍ତୁ, ଆମ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ପୁରା ଦେଖିବେ ଆଉ ତାର ଏନ୍ଜୟମେଣ୍ଟ ନେବେ।
ଦିଟା ପାର୍ଟ କରିଦବା ନା?
ଦରକାର ପଡ଼ିଲେ ପାର୍ଟ 2 ବି ତାପରେ କରିଦେବୁ। ତ ଡିସିସନ୍ ଅଛି, ତ ଅଧିକ ଲମ୍ବା ହେଲା, ତ ଆମ ଭିଡ଼ିଓଟା ପାର୍ଟ 1, ପାର୍ଟ 2 କରି ଅପଲୋଡ଼ କରିବୁ। ତ ଆମ ଭିଡ଼ିଓଟା ଆପଣ ଦେଖନ୍ତୁ। ଆମକୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଆମକୁ ଜଣେଇବେ। ତ ଭିଡ଼ିଓଟା ଆରେ ରେଡି ଆକାରରେ ବସ୍ ଟିକି ଭିତରେ।
ତାପରେ ମାର।
ଏଠି ରାଜେନ ସାର୍ ଆମ ଜିନିଷପତ୍ର ହୋଇ ଚାଲିଛି।
ସବୁ ରହିବ, ଇଏ ବି ରହିବ ତାପରେ।
ତ ଚାଲନ୍ତୁ ଯିବା ବସ୍ ଭିତରକୁ। ଏବେ ଆମ ବସ୍ ଛାଡ଼ିବା ଉପରେ ସବୁ ପିଲା ଅଲରେଡ଼ି ରେଡ଼ି ହେଇଗଲେ। ଜିନିଷପତ୍ର ଆମର ସବୁ ରଖା ସରିଲା। ତ ଏବେ ଆମେ ବସ୍ରେ ନଡ଼ିଆ ବାଡ଼େଇବା। ଯେହେତୁ ଆମର ହିନ୍ଦୁ ଧର୍ମ ହିସାବରେ କିଛି ଅଛି, ବାହାରକୁ ଗଲାବେଳେ ଆମେ କିଛି ବସ୍ ତଳେ, ଚକା ତଳେ ନଡ଼ିଆ ରଖିକି ଯିବୁ ବା ନଡ଼ିଆ ବାଡ଼େଇକି ଯିବୁ। ତ ଆମର ସେ ଏବେ ନଡ଼ିଆ ବାଡ଼େଇକି ବାହାରିବା। ତ ଆମର ପୁରା ବସ୍ ଏବେ ପୁରା ରେଡ଼ି ହବ। ଆଉ ତବେ
ମାରେ।
ବିକାଶ ଆମର ଏବେ ଧୂପ ଲଗେଇ ସାରିଲେ।
ଆରେ, ଇଏ ତୁଷାର ଆସିଲାନି ନାଇଁ?
ନାଇଁ, ଆସିନି।
ଗାଡ଼ି ନେଇ ପଡ଼ି ଯାଇକି।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ ପ୍ରଭୁ।
ସେଇଠି ଥାଉ, ଗାଡ଼ି ଚଢ଼ିକି ଯିବ।
ଗାଡ଼ି ରଖିଦିଅ।
ଗାଡ଼ି ଚକା ତଳେ ରଖିଦିଅନ୍ତୁ।
ଚକା ତଳେ ରଖିଦିଅନ୍ତୁ।
ଦି ଚକା ତଳେ ରଖିଦିଅନ୍ତୁ।
ଚାରି ଟାଇମ୍ ଜଣା ପଡୁନି। ଡ୍ରାଇଭର।
ତବେ ଏବେ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆମର ସାର୍ ରେଡ଼ି, ସବୁ ଷ୍ଟାଫ୍ ରେଡ଼ି। ତ ଏବେ ଆମେ ଯିବା, ବସ୍ରେ ଷ୍ଟାର୍ଟ ହେଇଯିବା। ଏଇଠୁ ପୁଣି ଆମେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ସିଏ ଦେଖନ୍ତୁ, ଗୋଟେ ଗେମ୍ ଖେଳୁଛି। ତ ଏଠି ଆମ ବସ୍ ପୁରା ଛାଡ଼ିଦେଲାଣି, ରେଡ଼ି। ଏଠି ଶୋଇପଡ଼ିଲେଣି। ସାର୍, କିଛି ଆଜିର ଅନୁଭୂତି କିଛି? ଆପଣ ତ ପୁରା ବଡ଼, ତ ଆପଣଙ୍କୁ ମୁଁ ପଚାରିଲା, ଏବେ କିଛି ଗୋଟେ କହିବାକୁ ପଡ଼ିବ, କିଛି ଗୋଟେ ହସି କହିବାକୁ ପଡ଼ିବ ନା।
ଖୁସି ଲାଗିଲା ଯିବା ପାଇଁ। ହଉ, ଠିକ ଅଛି। ତମେ ଭିଡ଼ିଓ କରୁଛ, ବସ କେତେବେଳେ ପହଞ୍ଚିବ କୁହ? ଟୁଙ୍ଗୁରୁ, ବସ୍ କେତେବେଳେ?
6ଟା 15ରେ ପହଞ୍ଚିବ।
କେତେ?
6ଟା 15।
9ଟା 15? କଣ 9ଟା 15?
6ଟା 15। ତମ
ତମ ମୋବାଇଲ ଖରାପ, ଭିଡ଼ିଓ ବି ଖରାପ।
ଏଠି ଆମ ସାର୍ ବସିଛନ୍ତି ଆଉ ପ୍ଲସ୍ ମିଥୁନ ଭାଇ ବସିଛନ୍ତି। ସାର୍ଙ୍କର ଅଲରେଡ଼ି ଫଟୋ ଅଛି ଷ୍ଟାର୍ଟିଂରୁ। ରୁହନ୍ତୁ।
ଲେଟ୍ ହେଲା କଣ ପାଇଁ?
ନା, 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 ଏଇଠି ପଚାରେ।
ସିଦ୍ଧାର୍ଥ।
ଆଜ୍ଞା।
ଆପଣ ମାନେ ଖୁସି ତ?
ସାର୍, ଏଇଠି ପୁଣି ମତେ କମେଣ୍ଟ ମାରି। ସାର୍ ମତେ ବୁଲି ବୁଲି ଲାଷ୍ଟ ମତେ ହିଁ କମେଣ୍ଟ ମାରି। ରେଡି ନା, ଏଇଭଳିଆ ପିଲା ଦେଖନ୍ତୁ। ଉଲ୍ଲାସ ହେଇନି, ହଁ, ଇଚ୍ଛା ହେଇଯାଇଛି। ବିକାଶ ଭାଇ, କ'ଣ ଡନ୍? ଜୟ ଜଗନ୍ନାଥ।
ଜଳୁଛି, ଜଳୁଛି ପୁରା।
ଆଉ ପିଟି ସାର୍ ରେଡି ତ? PT sir ready? PT sir ready.
ମଶା ଖାଇବେନି ବସି।
ମଶା, ପିଟି ସାର୍ ମଶା ଖାଇ ଯାଉଛନ୍ତି। ଆରେ, ତଳେ ଶୋଇପଡୁନ, ମଶା କାମୁଡ଼ିବନି। ତ ଏଇ ଆମ ସାର୍ଙ୍କ ପାଖରୁ ନେବା କିଛି ବାଇଟ୍। ସାର୍, କ'ଣ ଅଛି ଆଜି ଜର୍ଣ୍ଣି?
ଲାଇଟ୍ଟା ତ ପକା, ଲାଇଟ୍ଟା ପକେଇଲେ ତ ଅସୁବିଧା ହେଇଗଲା।
ହଁ।
ରେକର୍ଡିଂ ହେଲା, ସିଏ ଏଡିଟ୍ କରିଦବ।
ଦିଲୁ ଭାଇ ଆଖିରୁ ଲୁହ ବାହାରୁଛି, ଯେହେତୁ ଦିଲୁ ଭାଇ ମୋବାଇଲଟା ଛାଡ଼ି ଦେଇକି ଆସନ୍ତି, ଭାରି ମନ ଦୁଃଖ। ସେଠି ମୁଁ ବି କିଛି କହିପାରିବିନି, କାହିଁକିନା ଯେହେତୁ ଘରୁ ଫୋନ୍ ଆସିବ, କିଛି ଏମର୍ଜେନ୍ସି ଫୋନ୍ ବି ଆସିବ। ତ ଦିଲୁ ଭାଇ ମନ ବହୁତ ଦୁଃଖ। ଚେଷ୍ଟା କରିବା ନେକ୍ସଟ
ଚେଷ୍ଟା କରିବା ତାକୁ
ସଲ୍ୟୁସନ୍ କିଛି କରିବା ପାଇଁ।
ସତ କଥା, ଆମକୁ ସବୁ ଭଲ ଲାଗୁଛି, କିନ୍ତୁ ଜଣେ ଦି ଜଣ ଏମିତି କଥାବାର୍ତ୍ତା କରୁଛନ୍ତି, ଆମକୁ ଟିକେ ଖରାପ ଲାଗୁଛି।
ଭାଇ, ସେଇଟା କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଇଟା କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେଇଟା କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଏଇଠି ଆମର ଜୟ ଭାଇଠୁ ଆଉଥରେ ବାଇଟ୍ ନେବା।
ଜୟ ସୀତାରାମ।
ଜୟ ସୀତାରାମ।
ଜୟ ଜଗନ୍ନାଥ, ଜୟ ମା ବିରଜା, ହରେ କୃଷ୍ଣ। ଆମର ଆଜିକାର ଯୋଉ ପ୍ରୋଗ୍ରାମଟି ହଉଛି, ଆମେ ସମସ୍ତେ ଯାଉଛୁ ଗୋଟେ ବୁଲିବା ପାଇଁ, ଗୋଟେ ଏନ୍ଜୟମେଣ୍ଟର ଗୋଟେ ଜାଗାକୁ ଯାଉଛୁ। ଆପଣ ଆମ ଜାଗା ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବାସ୍ ଏତିକି। ଜୟ ମା ବିରଜା, ଜୟ ଜଗନ୍ନାଥ।
ତବେ ବସ୍ ବି ଚାଲିବାକୁ ଲାଗିଛି।
କିଏ ଖୋଲିଲା?
ଏବେ ଛାଡ଼ିଲା, ଆମେ ଏବେ ବାହାରିଲୁ। ଏବେ ଟାଇମ୍ ହେଲା 12:54ରେ ବାହାରିଲୁ। ଭୋରୁ ପହଞ୍ଚିବୁ, ଭୋରୁ ବୁଲିବୁ, ତାପରେ ଜଣେ
ଟିକେ ଭଏସ୍ ଆସିଲେ ତମକୁ ଶୁଭୁନି। ତମକୁ ନିଶା ହେଇଯାଇଛି?
କିଏ ଗନ୍ଧିଆ ପାଡ଼ା ପାଡୁ ତ।
ପିଣ୍ଟୁ କି ଆକ୍ଚୁଆଲି ନିଶା ହେଇଯାଇଛି, ହେଲା କି? ଦେଖ, ସେ ମୁଣ୍ଡ ହଲେଇଲାଣି।
କିଏ?
କ'ଣ ସୁରେଶ ଭାଇ? ହଁ, ସୁରେଶ ସେ କ'ଣ କହୁଛ?
ବର୍ତ୍ତମାନ ଆମେ ବସରେ ବସିଲୁ। ବସିଲା ପରେ ଆମେ ସେଠି ପିକନିକ୍ ଏନ୍ଜୟ କରିବା। ଏନ୍ଜୟ କଲା ପରେ ଆମେ ଯାହା ସେଠି ଉପଭୋଗ କରିବୁ, ଆପଣଙ୍କୁ ଆମେ ଜଣେଇବୁ। ହଁ, all the best, good night.
ଏବେ କରୁଣା ପାଖକୁ ଯିବା।
ବହୁତ ଭଲ ଭାବରେ ହେଇଛି, କିଛି ଅସୁବିଧା ନାହିଁ। ଆମେ ଗାଡ଼ିରେ ଏବେ ବସିଲେ, ଏବେ ଷ୍ଟାର୍ଟ ହେଲା। ସେଠି ପିକନିକ୍ ସ୍ପଟରେ ବୁଲିବା ବା ବହୁତ ଏନ୍ଜୟ, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ
ଆରେ ଜିତେ, କ'ଣ ତମେ କ'ଣ ସେତେବେଳେ ଲୁଚିକି ଅଛ ଭିତରେ?
କଣ? ହଉ କଲା।
ଏବେ ଆମେ ବାପୁ ଭାଇ ପାଖକୁ ଯିବା। ବାପୁ ଭାଇ ପାଖରୁ କିଛି ନବା ବାଇକ୍, କିଛି ନବା। ବାଟୁ ଭାଇ, ବାପୁ ଭାଇ, କ'ଣ କହୁଛ ଆଜିର ଜର୍ଣ୍ଣି କିଛି?
ଆଜିର ଜର୍ଣ୍ଣି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଭୀମକୁଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କଲୁ ଏବଂ ଆମର ସମସ୍ତ ସହକର୍ମୀ, ସହଯୋଗୀ ବନ୍ଧୁମାନେ ଆମ ସହିତ ଅଛନ୍ତି। ପ୍ରାୟ 50ରୁ 60 ଯୁବକର୍ମୀ ଆମ ସହିତ ଅଛନ୍ତି ଏବଂ ଆମେ ଆସନ୍ତାକାଲି ପୁରା ସୁନ୍ଦର ଭାବରେ ଆମର ଯାତ୍ରାଟି ସଫଳ କରିବା ପାଇଁ ଯଥାଶକ୍ତି ପ୍ରୟାସ କରିବୁ। ଏବଂ ମୁଁ ଅନୁରୋଧ କରୁଛି ଆମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ଯାତ୍ରାଟି କରନ୍ତୁ। ଜୟ ଜଗନ୍ନାଥ, ହରି ବୋଲ, ସବୁ ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ସିଦ୍ଧାର୍ଥ ବ୍ଲଗ୍ସକୁ କମେଣ୍ଟ ସେୟାର କରି ପୁରା ଉଠେଇ ଦିଅନ୍ତୁ। ଜୟ ସୀତାରାମ। ଏବେ ଆମେ ପାହାଡ଼ରେ ଅଛୁ, ଆମ ଗାଡ଼ିରେ ଆମେ ତେଲ ପକାଉଛୁ।
ଫ୍ରଣ୍ଟରେ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ଗାଡ଼ି ପେଟ୍ରୋଲ ପଇଲା, ଏବେ ଷ୍ଟାର୍ଟ ହେଲା ଭୁବନେଶ୍ୱର।
मैं जय प्रकाश, ये राजेंद्र भाई, तू कौन है?
इसको नशा चढ़ गया, इसको नशा चढ़ गया यार।
हरे कृष्ण, हरे कृष्ण,
ହରେ କୃଷ୍ଣ, ହରେ କୃଷ୍ଣ, ରାଧେ ରାଧେ।
ଇଏ ଆମ ସୁର ଭାଇ।
ଆରେ ବର୍ତ୍ତମାନ 2 ଦିନ ପାଇଁ ତ ଭୁଲି ଯାତେ, ବର୍ତ୍ତମାନ ଆମେ
ଆଜାଦି ପାଇଛୁ, ସାର୍ ଆମକୁ ଆଜାଦି ଦେଇଛନ୍ତି।
ହଁ,
ଆଜାଦି ଦେଇଛନ୍ତି, ହଁ।
ବାସ୍ ବାସ୍।
ଭୀମକୁଣ୍ଡ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ, ଏଠି ସବୁ ଗାଡ଼ି ହେରିକା ସବୁ ପହଞ୍ଚିଗଲାଣି, ଖରା ବି ପଡ଼ିଗଲାଣି।
ଭଲ ଲେମ୍ବୁ ଆଣିଛି ପିଲା।
ଦେଖନ୍ତୁ, ଏବେ ଭୀମକୁଣ୍ଡ ଆମେ ପହଞ୍ଚିଗଲୁଣି ପୁରା। ତ ଧୀରେ ଧୀରେ ଆମେ ଚାଲି ଯାଉଛୁ ଭୀମକୁଣ୍ଡ ଆଡ଼େ। ଦେଖନ୍ତୁ ଭୀମକୁଣ୍ଡ ଦୃଶ୍ୟ। ଭୀମ ଏଠି ପୁରା ଭୀମ ଠିଆ ହେଇଛନ୍ତି। ସେପଟ ସାଇଡ଼ଟା, ଏପଟ ସାଇଡ଼ଟା ଆମର ମୟୂରଭଞ୍ଜ, ସେପଟ ସାଇଡ଼ଟା ଆମର ହେଉଛି କେଉଁଝର। ଏଇଟା ହେଉଛି ବଡ଼କୁଣ୍ଡ ରାସ୍ତା। ତ ଚାଲନ୍ତୁ, ଆମ ପିକନିକଟା ଏପଟେ ଆଜି ହେଉଛି।
ବଢ଼ିଆ ପାଣି।
ତ ଦେଖନ୍ତୁ, ଏଠି ଆମର ସବୁ ଷ୍ଟାଫ୍ ଅଛନ୍ତି। ତ ଏଇଠି ଆମର ଭୋଜିଟା ଚାଲିଛି। ମ୍ୟାଡ଼ାମଙ୍କ ରେଡି?
ରେଡି।
ୟା, ରେଡି ଅଛି, ଗେଟଅପ୍ ଅଛି। ଆଉ ଟିକେ ଛୋଟ ହେଇଥାନ୍ତା।
ଏଠି ମ୍ୟୁଜିକ୍ ଚାଲିଛି ଆମର। ତ ଏଇଠି ସବୁ ଏବେ ଧୀରେ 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 ଲୋକ ବି ସବୁ ଆସିବାରେ ବ୍ୟସ୍ତ ହେଇଗଲେଣି। ଫୁଲ୍ ଚାଲିଛି। ଚାଲନ୍ତୁ ଯିବା ଆଗକୁ ଆଗକୁ। ଦେନ୍ ଇଏ ଭୀମକୁଣ୍ଡର ଦୃଶ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଭୀମକୁଣ୍ଡରେ। ଭୀମକୁଣ୍ଡରେ ପହଞ୍ଚିଲା ପରେ ଏଠି ଆମର ପିକନିକ୍ ସ୍ପଟ୍। ଏଠି ଅଲରେଡ଼ି ସବୁ ରେଡ଼ି ହେଇକି ଅଛି, ଯେହେତୁ ସାର୍ ଆମର କଣ୍ଟାକ୍ଟ କରିଥିଲେ। ତ ଚାଲନ୍ତୁ, ଏବେ ସକାଳ ଟିଫିନଟା ଆମେ କରିନେବା। ୟେସ୍, ତ ପିଣ୍ଟୁ ଭାଇ, ତ ଏଠି ଆମର DSR sir.
Jena sir.
ହଁ, DSR ଆମର।
DSR collecting sir.
Jena sir. ତ ଏଠି ସେ ଟିଫିନ୍ ଦେବାରେ ପୁରା ବ୍ୟସ୍ତ।
ଜେନା ସାର୍ ଆଉ ସୁଭାଶିଷ ସାର୍।
ସୁଭାଶିଷ ସାର୍। ତ ଏଠି ଆମେ ପହଞ୍ଚିଲା ଖାଇବା। ମିଠା ଦୁଇଟା, କଦଳୀ ଦୁଇଟା, ଗୋଟେ ବ୍ରେଡ଼, ଅଣ୍ଡା ଦୁଇଟା। ତ ଏଠି ଯେ ତ ଏଠି ଆମର ଖେଳିବାରେ ଲାଗିଛନ୍ତି ସବୁ ସାର୍, ବୁଲୁଛନ୍ତି। ଏ ଜଗନ୍ନାଥ ଭାଇ, ଏ ମ୍ୟାନେଜର ସାର୍। ଇଏ ଦେଖନ୍ତୁ ଭୀମକୁଣ୍ଡର ଦୃଶ୍ୟ, ଜଙ୍ଗଲ ଭିତର। ଦେଖନ୍ତୁ ଏଠି ଭୀମକୁଣ୍ଡର।
ତଳ ପଟା ପୁରେଇବି ତ ଯୋଉଠି ପୁରଉଛ ପୁର।
ଯିବା ଜଙ୍ଗଲ ଭିତର ରାସ୍ତା, ଜଙ୍ଗଲ ଭିତରେ ଏବେ ବୁଲୁଛେ।
ହୁଁ।
ତ ନେଇ ଆସୁଛୁ ଏଠି ବସିକି ଟିଫିନ୍ ସମସ୍ତେ ଖାଇବା ବ୍ୟସ୍ତ।
ମଦୁଆ।
ଦେଖନ୍ତୁ, ସବୁ ଆମର ଚିକେନ ଏବେ ଚାଲିଛି, ଚିକେନ ପକୋଡ଼ା ଖିଆ। ମ୍ୟାଡ଼ାମ ବା ଏନୁ କୁଇନ୍, ମ୍ୟାଡ଼ାମ କୁଇନ୍ ଏବେ। ୟେସ୍। ଆଜ୍ଞା, ଯାଉ। ତ ଏଠି ଆମର ସବୁ ବକ୍ସ ପାଇଁ ରେଡ଼ି। ଆମର ଚିକେନ ଚଣା ଚାଲିଛି, ରୋଷେଇ ଚାଲିଛି। ଏଠି ଆମ ସୁଭାଶିଷ ସାର୍, ଏଠି ଆମ ସାର୍ ଚିକେନ ପକୋଡ଼ା ରେଡ଼ି କରୁଛନ୍ତି। ରେଡ଼ି ଆଜ୍ଞା।
କେତେବେଳୁ ଶୋଷ କଲାଣି।
ଏବେ ଆମେ ଚାଲିଲୁ କିଛି ସମୟ ପାଇଁ ସମୁଦ୍ରରେ, ନଈରେ ଗାଧେଇବୁ। ନଈରେ ଗାଧେଇକି ତା ମଜା ଉଠେଇବୁ, ମଜା ଉଠେଇବୁ। ଆସିଲେ ଦେଖିବେ ଆପଣ କେଉଁ ଭଳିଆ ପୁଣି ଆଉଥରେ ଡ୍ୟାନ୍ସଟା ହେବ। ଦେଖନ୍ତୁ, ଇଏ ଝରଣାର ଗୋଟେ ପୁରା ଅଲଗାମୟ ଦୃଶ୍ୟ, ଯେଉଁଠି ପୁରା ମାନେ ମନ ମୋହିତ କରିଦେଉଛି ମୋ ହିସାବରେ। ଆଉ ପୁରା ଆମେ ଏଠି ଗାଧୋଇବାକୁ ଯିବା ପୂର୍ବରୁ ଏଠି ଦେଖିଲୁ ଭୀମକୁଣ୍ଡ। ଏଇଠୁ ଭୀମକୁଣ୍ଡ ପାଣିଟା ଯେ ଏଇଠୁ ପାଣିଟା କୁଆଡ଼େ ଯାଏ ଆମକୁ ଜଣା ନାହିଁ, କିନ୍ତୁ ଲୋକ ଦେଖନ୍ତୁ ପୁରା କେଉଁ ଭଳିଆ ସବୁ ଦେଖୁଛନ୍ତି। ତ ଦେଖନ୍ତୁ ଭିଉଟା କେଉଁ ଭଳିଆ ଆସିଛି, ପୁରା ମସ୍ତ ଭିଉ ଆସିଛି। ମନ ପୁରା ଖୁସି ଦେଖିକି, ଭୀମକୁଣ୍ଡକୁ ଦେଖିକି। ଆଉ ଆମେ ବି ଏନ୍ଜୟ କରୁଛୁ। ଆପଣ ଏ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆମକୁ ଆହୁରି ଖୁସି ଲାଗେ ଭିଡ଼ିଓ ବନାଇବା ପାଇଁ। କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଏଠି ଆମର ଏବେ ଗାଧୁଆ ସରିଗଲା। ଏଠି ଆମର କିଛି ସମୟ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ସରିଲା ପରେ ଯିବା ପିକନିକ୍ରେ ଟିକେ ଏନ୍ଜୟ କରିବା, ଡ୍ୟାନ୍ସ କରିବା। ଦେଖନ୍ତୁ ଭିଡ଼ିଓଟା କେଉଁ ଟାଇପ୍ର ଆଜି ହେଉଛି, କେଉଁ ଟାଇପ୍ର ମଜା ହେଉଛି। ଡ୍ୟାନ୍ସ ବି ଅଲଗା ଟାଇପ୍ର ହେବ।
ବାରମ୍ବାର ତୁ କହିଲୁ ପଇସା ତମ ଦରକାର। କୁଆଡ଼େ ପଳେଇଥିଲ?
ବଢ଼ିଆ ସ୍ପଟଟା, ଆପଣ ଆସିବେ, ଏନ୍ଜୟ କରିବେ।
ସଞ୍ଜୟ। ଭାଇ, ସେ କ'ଣ ହଉଛି? ଦେଖନ୍ତୁ, ଏଠି ଭୀମଙ୍କର ଚେଷ୍ଟା ସେଟା। ତ ଏଠି ଆମର ଭୀମକୁଣ୍ଡ ସବୁ ବୁଲାବୁଲି ସରିଲା। ତବେ ଆମର ପିକନିକ୍ ପୁରା ସରିଗଲାଣି। ତ ଏବେ ବାହାରିବୁ ଏଠୁ।
ଭାଇ, ଆମେ 2 ଥର
ତ ଏଠୁ ଆମେ ବାହାରିଲୁ, ପିକନିକ୍ ଚାଲିଲୁ। ବସ୍ରେ ସବୁ ଜିନିଷପତ୍ର ନେଇକି ଯାଉଛୁ ଜିନିଷ। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଭୀମକୁଣ୍ଡରୁ। ତ ଭୀମକୁଣ୍ଡ ଆମ ବସ୍ ଏବେ ରେଡ଼ି। ତ ଆମର ସବୁ ଷ୍ଟାଫ୍ ବସ୍ରେ ବି ଏଣ୍ଟ୍ରି କରୁଛନ୍ତି। ଚାଲନ୍ତୁ ଯିବା, ବସ୍ରୁ ଦେଖିବା ଟିକେ। ତ ଏବେ ଯେହେତୁ ଟାଇମ୍ ଏବେ ହେଇଗଲାଣି ସମଥିଙ୍ଗ 5ଟା, ତ ଆମେ ଏଇଠୁ ବାହାରିଲୁ ଏବେ। ତ ବାଟରେ ଆଜି କେଉଁଠି କ'ଣ ଷ୍ଟପ୍ ହେଉଛି, ଆଜିର କେମିତି କ'ଣ ଥିଲା, ସବୁ ପିଲାଙ୍କୁ ପଚାରିବା। ତ ଏବେ ସରିଲା ଆମର ବୁଲାବୁଲି। ମ୍ୟାମ୍, କ'ଣ ଥିଲା ଆଜିର, କେମିତି କ'ଣ ଭୋଜିଟା?
ବହୁତ ଭଲ ଲାଗିଲା, ନିଦ ଲାଗିଲା ଖାଲି ଶୋଇ।
ସାର୍, ଆପଣଙ୍କର?
ଆପଣମାନେ ଖୁସି ତ?
ବଢ଼ିଆ।
ଭୋଜି କେମିତି ଲାଗିଲା ଟିକେ କହିଦେବ। ଅଡିଟର ଭିଜିଟ୍ କରୁଛନ୍ତି ତ।
ଆରେ, ଆଜି ଭୋଜିଟା କେମିତି କ'ଣ ଲାଗିଲା?
ଭୋଜିଟା ଆଜି ମସ୍ତ ହେଇଥିଲା। କିନ୍ତୁ ବୁଲିବାର ଏଠି କିଛି ଆନନ୍ଦ ନେଇପାରିଲୁନି।
ପିଲା ଡ୍ୟାନ୍ସ କରୁଛନ୍ତି ପରା, ତମେ କ'ଣ କହୁଛ?
କିନ୍ତୁ ହେଇଛି।
ପଠେଇଲ ଗ୍ରୁପ ଫଟୋ ପଠେଇଲ କି?
ହଁ, ରେଡ଼ି। ତ ଶୋଇ ପଡ଼ିଲି ନା।
ଭିଡ଼ିଓ କରିଦିଅ।
ହଁ, କ'ଣ କହ ତ ବରା ପିଇଛୁ ଆଜି ନା? ହଁ।
जोर जोर से बोल के लोगों को स्कीमें बता दे।
खोपड़ी तोड़, खोपड़ी तोड़ साले का।